ସ୍ଥାନକୁ ବାଛି ନେଇ ବସି ପଡ଼।
ତୁମେ ସମସ୍ତେ ବସି ପଡ଼। ତମେ ବସିବା କାଇଦା ଜାଣିଛ।
ଆଚ୍ଛା।
ହେଲେ ମୁଁ ତ ଜାଣିନି ମୁଁ କେମିତି ବସିବି।
କେମିତି ବସିବ ମାନେ?
ମୁଁ କେମିତି ବସିବି? ମୁଁ ତ ବସିବା ତିନି ପ୍ରକାର, ଚାରି ପ୍ରକାର ଜାଣିଛି।
କଣ କଣ?
ଦେଖନ୍ତୁ, ଏକା ପ୍ରକାର ବସିବା ମୁଁ ଜାଣିଛି ଏମିତି।
ଆଚ୍ଛା, ତାପରେ?
ଇଏ ଆଜ୍ଞା ଏକ ପ୍ରକାର ବସିବା।
ଆଚ୍ଛା।
ଦ୍ୱିତୀୟ ପ୍ରକାର ବସିବା।
ହଁ, ଏମିତି ଗୋଟେ ବସିବା ଅଛି।
ଆଜ୍ଞା।
ନାଇଁ, ଯେଉଁଭଳି ଏମାନେ ବସିଲେ ସେଇଭଳି ତୁମେ ବସିପଡ଼।
ସେଇଭଳି ବସିବି?
ହଁ। ସର୍ବପ୍ରଥମେ ମୋର ଅକୃତକର୍ତ୍ତା ଅମୃତମୂର୍ତ୍ତା ତ୍ରିମୂଳ ତ୍ରିଧାର ଚିରସୁନ୍ଦର ବିଶ୍ୱ ସ୍ରଷ୍ଟା ବିଶ୍ୱ ଅକାର କାର ଅପର ଚରଣ ପଦ୍ମ ପଲାଶ ଲୋଚନ ପଟିଅସି ଶ୍ରୀକୃଷ୍ଣ ସତ୍ୟନାରାୟଣଙ୍କର ଅଭୟ ପଦପଙ୍କଜରେ ଏ ଦୀନହୀନର ଅନନ୍ତ କୋଟି ମଥାନତ ଦଣ୍ଡବତ। ତତ ସଙ୍ଗେ ସଙ୍ଗେ ମୋର ଇଷ୍ଟଦେବୀ ଅଭୟ ବରପ୍ରଦାୟିନୀ ଭଗବାସିନୀ ଶକ୍ତି ସ୍ୱରୂପିଣୀ ଝଙ୍କଡ଼ପୁରବାସିନୀ ମା ଶାରଦାଙ୍କର ଅଭୟ ପାଦପଦ୍ମରେ ତଥା ଗ୍ରାମଦେବତୀ ମୋ ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଅଭୟ ପାଦପଦ୍ମରେ ତଥା ମା ମଙ୍ଗଳା, ମା ତାରିଣୀ, ମା ବିମଳା, ମା ଚପଳା, ମା କନକଦେବୀଙ୍କର ଅଭୟ ପାଦପଦ୍ମରେ ଏ ଦୀନହୀନର ଅନନ୍ତ କୋଟି ମଥାନତ ଦଣ୍ଡବତ। ତତ ସଙ୍ଗେ ସଙ୍ଗେ ଜଗତଗୁରୁ ପରମଳାଚନ୍ଦ୍ର ନାରାୟଣ ସ୍ୱାମୀ ଅଭିରାମ ପରମହଂସ ଦେବଙ୍କର ଅଭୟ ପାଦପଦ୍ମରେ ତଥା କୋଟି କୋଟି ଓଡ଼ିଆଙ୍କର କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବାବା ବଳଦେବ ଭଉଣୀ ସୁଭଦ୍ରା ଦେବୀଙ୍କର ଅଭୟ ପାଦପଦ୍ମରେ ତଥା ଆପଣମାନଙ୍କର ଏହି ଗ୍ରାମର ସମସ୍ତ ଦେବାଦେବୀଙ୍କର ଅଭୟ ପାଦପଦ୍ମରେ ଏ ଦୀନହୀନର ଅନନ୍ତ କୋଟି ମଥାନତ ଦଣ୍ଡବତ। ତତ ସଙ୍ଗେ ସଙ୍ଗେ ଆଜିକାର ନାରାୟଣଙ୍କ ଦରବାରରେ ମଞ୍ଚାସୀନ ଥିବା ମୋର ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ରସଗ୍ରାହୀ, ଗୁଣଗ୍ରାହୀ ବିବୁଧ ମଣ୍ଡଳୀମାନଙ୍କୁ ଜଣେ ଜଣେ ନରରୂପୀ ନାରାୟଣ ଭାବରେ ଗ୍ରହଣ କରିସାରିଲା ପରେ ସମବୟସା ଭାଇ ଭଉଣୀମାନଙ୍କ ନିକଟରେ ଆନ୍ତରିକ ଶୁଭେଚ୍ଛା ସହ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମା ମାନଙ୍କ ନିକଟରେ ଭକ୍ତିଭରା ପ୍ରଣାମ ବାଢ଼ିବା ପରେ ମୋର ଆଦର କି ସ୍ନେହର ଏ ଭାରତ ବର୍ଷର ଆଗାମୀ ଭବିଷ୍ୟତ କହିଲେ ଆଜ୍ଞା ଭୁଲ ହବ।
ହେଲା।
ମୋର ଆଦରର କି ସ୍ନେହର ଏ ସୁନା ପୁଅ ଝିଅମାନେ।
ଏବଂ ମୋର ପିଲା ପିଚିକା, ଏବଂ ମୋର ପିଲା ପିଚିକା।
ବାବାରେ,
ପିଲା କଣ
ଆଜ୍ଞା, ଆପଣ ଏବେ ଆଗକୁ ଆଜି ଯିବାକୁ ଚାହିଁବା, ବୋଧହୁଏ ସେତିକି ମାତ୍ରାରେ ଆମେ ଆଗକୁ ଯାଇପାରିବା। ତଥାପି ଆସିଛ ଯେତେବେଳେ କର୍ମ ତ କରିବା ପାଇଁ ପଡ଼ିବ, କାହିଁକି ନା କର୍ମମୟ ଦୁନିଆ।
ପିଲା ଶିକ୍ଷିକା।
ଆଚ୍ଛା, ଏଇ ଯୋଉ ଦୁଇଟି ଶବ୍ଦଟି ତୁମେ ପ୍ରୟୋଗ କଲ, ତାର ଅର୍ଥ କଣ ମତେ ଟିକେ ବୁଝାଇ ପାରିବ କି?
ପିଲା ପିଚିକା କଣ ଜାଣିଲ ପିଲା? ପିଲା ମାନେ ଆଜ୍ଞା ପୁଅ।
ଆଚ୍ଛା।
ପିଚିକା ମାନେ ଆଜ୍ଞା ଝିଅ।
କିପରି?
ମାନେ ଝିଅ ଯେତେବେଳେ 6 ବର୍ଷ 7 ବର୍ଷ ହେଇଯିବ, ବାପା ଭାଇ ତାଙ୍କର କି ମାମୁଁ ମଉସା ବାହାଘର ଖୋଜିବାକୁ ଯିବେ। 16-17 ବର୍ଷ ଝିଅ।
ହଁ, 16 16 17 ବର୍ଷ ଯେତେବେଳେ ଝିଅଟି ହେଇଯିବ, ବାପା ତାଙ୍କର ବରପାତ୍ର ଖୋଜିବାକୁ ଯିବେ। ବାହାଘର ସ୍ଥିର ହେଇଗଲା। ବାହାଘର ସ୍ଥିର ହେଇଗଲା ପରେ ବାହାଘର କରିଦେବେ। ଝିଅଟା ଆଜ୍ଞା ଠେଲା ବାଡ଼ି କରିବା ପରେ ଯାଇ ପଣସ ପରିବା ତାମାନେ କିଛି ବଳ।
ପ୍ରବଳ ଜ୍ଞାନ। ବାପା, ବସି ପଡ। ବାପା କର୍ମ କରିବା ପାଇଁ ଆସିছে।
ହଁ।
କର୍ମମୟ ଦୁନିଆ।
ଦୁନିଆ।
ଆପଣମାନଙ୍କର
ହଁ।
ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ କହିଦିଅନ୍ତୁ ନା, କର୍ମ କରିବ ନାନା ମତେ, କର୍ମ କରିବ ନାନା ମତେ, କରିବ ପ୍ରେମ
ଧର୍ମ।
ବାପା କର୍ମ କରିବାକୁ ଆସିଛୁ, କର୍ମକ୍ଷେତ୍ର। ତେଣୁ ଯେତେ ବାଧା ବିଘ୍ନ ଆସିଲେ ବି ମଧ୍ୟ ସେ ସବୁକୁ ଆଡ଼େଇ ଆମକୁ ଆଗକୁ ଆଗେଇ ଯିବାକୁ ପଡ଼ିବ। କାହିଁକି ନା କର୍ତ୍ତବ୍ୟ ହିଁ ଭଗବାନ। ଯିଏ ସୁଚାରୁ ରୂପେ ନିଜ କର୍ତ୍ତବ୍ୟକୁ ତୁଲାଇ ପାରେ, ତାହେଲେ ସେ ପ୍ରଭୁଙ୍କର ପ୍ରିୟ ପାତ୍ର ହେଇପାରେ।
ଧର୍ମ କରୁଛି, ଖରାପ କରୁଛି ହବ।
ତେଣୁ ବାପା, ଏଠି କିନ୍ତୁ ସେମିତି ହବନି। ଏଠି ବଳ ପ୍ରୟୋଗ କରି କର୍ମ କରିବାକୁ ପଡ଼ିବ। ତେଣୁ ଆଜ୍ଞା ପ୍ରଭୁଙ୍କ ଦରବାର, ଆମ ଶ୍ରୀ ଗଣେଶଙ୍କର ପୂଜା କମିଟି ତରଫରୁ ଆଜି ଏଠାରେ ପାଲାର ବ୍ୟବସ୍ଥା କରାଯାଇଛି। ଭାଇମାନଙ୍କର ମନୋବଳକୁ ଆଜ୍ଞା ମାନିବା ପାଇଁ ପଡ଼ିବ, କାହିଁକିନା ବର୍ତ୍ତମାନ ସମୟରେ ଯେଉଁଠି ଆଜ୍ଞା ପାଲା କଳା ନିକଟରୁ ନିଜକୁ ଯୁବଗୋଷ୍ଠୀମାନେ ଦୂରେଇ ନେଉଛନ୍ତି, ସେଇଠି ଆଜ୍ଞା ଏଭଳି ଭାଇମାନେ ଅଛନ୍ତି ଯିଏକି ପ୍ରଭୁଙ୍କର ଦରବାରରେ ଆଜି ପ୍ରଭୁଙ୍କର ଆଲୋଚନା କରିବା ପାଇଁ କି ଧର୍ମ ଆଲୋଚନା କରିବା ପାଇଁ ସେ ଆଜ୍ଞା ପାଲାର ବ୍ୟବସ୍ଥା କରିଛନ୍ତି।
ହଁ।
ଘଡ଼ିଆ ତ ତାଙ୍କର ଘର କଥା ନା। ତେଣୁ ନାଇଁ ଭାଇ, କଳାକାର ମାନଙ୍କ ଜୀବନରେ ଅନେକ ଦୁଃଖ, ଅନେକ ଦୁର୍ଦ୍ଦଶା।
ଏମିତି କାର୍ତ୍ତିକ ମାସ ଆରମ୍ଭ ହବ, ମୋ ମାମୁଁ ଧର୍ମ କରିବ।
କାର୍ତ୍ତିକ ମାସରେ ମାମୁଁ ଧର୍ମ କରେ। କେମିତିକା ଧର୍ମ ସିଏ?
ଧର୍ମ କରେ ଆଉ।
ଭାଗବତ ପୋଥି କାଠେରି ଆସିକି ଗାଁରେ ବୁଲିବ। ଗାଁରେ ବୁଲିବ, କୋଉଠି ବିପଦ ଗାଇବ ତ କଣ ପୁଅକୁ କହିବ ଭାଗବତ ପଢେଇବେ। କାହିଁକିନା ଧାନ କଟା ସେ ପୁଅ ଡାକିବ।
ବାପା, ଏଇ ଯୋଉ ଧର୍ମ କାର୍ତ୍ତିକ ମାସରେ ଆମିଷ ଛାଡ଼ିବା, ଏ ଆମିଷଟାକୁ ଛାଡ଼ିଦେବେ, ଇଏ ଧର୍ମ କରିବ?
ଖାଉନି।
ନା।